ଖେଳ ପାଇଁ ସ୍ବତନ୍ତ୍ର ବସ୍। ବିଶେଷ କରି ଦର୍ଶକମାନଙ୍କୁ ପାର୍କିଂ ସମସ୍ୟାରୁ ମୁକ୍ତି ଦେବାକୁ ବ୍ୟବସ୍ଥା କରିଛି କ୍ରୁଟ୍। ଭୁବନେଶ୍ୱର ବାରବାଟୀ ମଧ୍ୟରେ ଆଜି ସ୍ୱତନ୍ତ୍ର ଭାବରେ ଚାଲିଛି 20ଟି ମୋ ବସ୍। ମାଷ୍ଟର କ୍ୟାଣ୍ଟିନ୍ରୁ ବାରବାଟୀ ଏବଂ ବରମୁଣ୍ଡାରୁ ବାରବାଟୀକୁ ସିଧା ଯାଉଛନ୍ତି ଦର୍ଶକ। ରାତି 9:30ରୁ ଷ୍ଟାଡିୟମ ପାଖରେ ଉପଲବ୍ଧ ହେବ ସବୁ ବସ୍।
ସେଲ୍ଫି, ଲିଫଲେଟ୍ ସହ ଭାରତୀୟ ଖେଳାଳିଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ବାରବାଟୀ କ୍ରିକେଟ କ୍ରେଜ୍ରେ ସାମିଲ ହୋଇଛି ଟ୍ୱିନ୍ ସିଟିର ମୋ ବସ୍। ଫ୍ୟାନ୍ ଓ କ୍ରିକେଟ ପ୍ରେମୀଙ୍କୁ ନେଇ ଭୁବନେଶ୍ୱରରୁ ବାରବାଟୀ ମଧ୍ୟରେ ଚାଲିଛି ସ୍ୱତନ୍ତ୍ର ମୋ ବସ୍। ନିଜସ୍ୱ ଗାଡ଼ି ନେଇ ଦର୍ଶକ ଯେପରି ପାର୍କିଂ ସମସ୍ୟାରେ ପଡ଼ି ହଇରାଣ ନ ହେବେ, ସେଥିପାଇଁ ବ୍ୟବସ୍ଥା କରିଛି କ୍ରୁଟ୍। ଫାଇନାଲ ଫାଇଟ୍ ମ୍ୟାଚ୍ ପାଇଁ ଆଜି ବରମୁଣ୍ଡା ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ସକାଳ 8:30ରେ ବାହାରିଥିଲା ସ୍ୱତନ୍ତ୍ର ବସ୍। ନିୟମିତ ଭୁବନେଶ୍ୱରରୁ କଟକ ଯାତ୍ରା କରୁଥିବା 63ଟି ବସ୍ ବ୍ୟତୀତ ଅଧିକ 20ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିଛି। ଯିବା 30 ଏବଂ ଆସିବା 30 ଟଙ୍କା, ଅର୍ଥାତ୍ 60 ଟଙ୍କା ଦେଇ ବାରବାଟୀ ମ୍ୟାଚ୍ ଦେଖି ଜଣେ ସୁବିଧାରେ ଭୁବନେଶ୍ୱର ଫେରିପାରିବେ।
ଇଣ୍ଡିଆନ୍ ଟିମ୍କୁ ସେମାନେ ମେସେଜ ବୋର୍ଡ଼ରେ ମେସେଜ ଦେଇପାରିବେ, ସେଲ୍ଫି ନେଇପାରିବେ, ଭିଡ଼ିଓ ନେଇପାରିବେ। ଆଜି ତାଙ୍କର ପୁରା ଯେତେବେଳେ ଜର୍ଣ୍ଣି କରିବେ, ସେ ଜର୍ଣ୍ଣି ସମୟରେ ମଧ୍ୟ ଆପଣମାନେ ଦେଖିଥିବେ, ପ୍ଲାକାର୍ଡ଼ ଫ୍ଲାକାର୍ଡ଼ ଧରି ସେମାନେ ପୁରା ବହୁତ ଉତ୍ସାହିତ। ଆଉ ମୋ ବସ୍ ପରିବାର ମଧ୍ୟ ଆଜି ବହୁତ ଖୁସି ଯେ ଆମେ ଏମିତି ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛୁ, ଯାହାଦ୍ୱାରା ଆମେ ଆଶା କରୁଛୁ କି ଲୋକମାନେ ଏଟାକୁ ଅଧିକା ଲାଇକ୍ କରିବେ।
ସକାଳ 8:30ରେ ଗଡ଼ିଥିବା ସ୍ୱତନ୍ତ୍ର ବସ୍ ରାତି 11ଟା ଯାଏ ଚଳାଚଳ କରିବ। ରାତି 9:30ରୁ ସମସ୍ତ ବସ୍ ଷ୍ଟାଡିୟମ ପାଖରେ ଉପଲବ୍ଧ ହେବ। ତେଣୁ ଦର୍ଶକ ସୁବିଧାରେ ଘରକୁ ଫେରିପାରିବେ।
ଏ ବହୁତ ବଢ଼ିଆ ଇନିସିଏଟିଭ୍ ଓଡ଼ିଶା ସରକାରଙ୍କର। ଆମେ ଠିକ୍ ସମୟରେ ପହଞ୍ଚି ପାରିବୁ ଆଉ ହୋପଫୁଲି ଆମେ ମ୍ୟାଚ୍କୁ ଏନ୍ଜୟ କରିବୁ। ତାପରେ ରିଟର୍ଣ୍ଣ କରିବାରେ କିଛି ଅସୁବିଧା ହେବନି। ଆମେ ଆରାମସେ ଭୁବନେଶ୍ୱରରେ ପୁଣି ବ୍ୟାକ୍ କରିପାରିବୁ। ଆମେ ତ ସବୁବେଳେ ଇଣ୍ଡିଆର ବହୁତ ବଡ଼ ଫ୍ୟାନ୍, ଇଣ୍ଡିଆ କ୍ରିକେଟ ଟିମ୍ର ବିରାଟ କୋହଲିର ବଡ଼ ଫ୍ୟାନ୍ ଆମେ।
ମୋ ବସ୍ ଆଜି ବହୁତ ସୁବିଧା ଦେଇଛି ଲୋକମାନଙ୍କୁ। ମୁଁ ଆଶା କରୁଛି କି ମୋ ବସ୍ ମାନେ ଯେତେ ଦୂର ଯେତେ ସଂଖ୍ୟକ ଲୋକ ପାରିବେ, ମୋ ବସ୍ରେ କଟକ ଯାଇ ପହଞ୍ଚିବା ଉଚିତ ହେବ। କାହିଁକିନା ଆପଣ ଏଠୁ ସିଧା ଯାଇପାରିବେ କଟକ ଆଉ ଆପଣଙ୍କୁ ପାର୍କିଂର କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ମାନେ ବସ୍ ସର୍ଭିସଟା ବହୁତ ସୁବିଧା, କାହିଁକିନା ଆମେ ଏଇଥିରେ ଯିବୁ, ଏଇଥିରେ ଆସିବୁ। ନହେଲେ ସେଠି ବାହାରିଲା ବେଳକୁ ରାତି 2ଟା 3ଟା ହେଇଯାଏ, ସେଠି ବାହାରି ହୁଏନି କଟକରୁ। ତ ଏଇ ବସ୍ ସର୍ଭିସ ଯଦି ଅଛି, ତାହେଲେ ବହୁତ ବଢ଼ିଆ ଅଛି।
ଆଜି ବସ୍ ବରମୁଣ୍ଡାରୁ ବାହାରି ଜୟଦେବ ବିହାର, ନନ୍ଦନକାନନ, ଜୁଡିସିଆଲ ଏକାଡେମୀ ହୋଇ ବାରବାଟୀରେ ପହଞ୍ଚିଥିଲା। ସେହିପରି ମାଷ୍ଟର କ୍ୟାଣ୍ଟିନ୍ରୁ ବସ୍ ବାହାରି ବାଣୀବିହାର ଛକ, ନଖରା ଛକ, ଲିଙ୍କ ରୋଡ ହୋଇ ବାରବାଟୀରେ ପହଞ୍ଚିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।